କୋରାପୁଟ ପାଇଁ ଗର୍ବ ଓ ଗୌରବ ଆଣିଲେ କରାଟେ ପ୍ରତିଯୋଗୀ। କୋରାପୁଟ ଭଳି ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରୁ ଯାଇ ଗୋଆ ବାଘା ବିଚ୍ଠାରେ ଆୟୋଜିତ ଆନ୍ତର୍ଜାତିକ କରାଟେ ପ୍ରତିଯୋଗିତାରେ ଭାଗ ନେଇଥିଲେ କୋରାପୁଟର ଖେଳାଳି। ଏହି ପ୍ରତିଯୋଗିତାରେ ପାଞ୍ଚଟି ଦେଶରୁ ପ୍ରାୟ 1500ରୁ ଉର୍ଦ୍ଧ୍ୱ ତାଲିମପ୍ରାପ୍ତ ଛାତ୍ରଛାତ୍ରୀ ଭାଗ ନେଇଥିଲେ। 1500ରୁ ଉର୍ଦ୍ଧ୍ୱ ତାଲିମପ୍ରାପ୍ତ ଛାତ୍ରଛାତ୍ରୀଙ୍କୁ ପଛରେ ପକାଇ ଉତ୍ତମ ଖେଳ ପ୍ରଦର୍ଶନ କରି 12 ଗୋଟି ମେଡାଲ ହାସଲ କରିଛନ୍ତି। ଏହା କେବଳ କୋରାପୁଟ ପାଇଁ ଗର୍ବ ନୁହେଁ, ଦେଶ ପାଇଁ ମଧ୍ୟ ଗର୍ବ ଓ ଗୌରବ ଆଣିଛନ୍ତି କୋରାପୁଟ ଖେଳାଳି। ଖେଳ ସମାପ୍ତ କରି ଖେଳାଳିମାନେ ଟ୍ରେନ୍ ଯୋଗେ କୋରାପୁଟକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହି ଖବର ପାଇବା ପରେ କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ କୋରାପୁଟ ରେଲୱେ ଷ୍ଟେସନରେ ପହଞ୍ଚି ଖେଳାଳିମାନଙ୍କୁ ସ୍ୱାଗତ କରିଥିଲେ। କୋରାପୁଟ ପାଇଁ ଗର୍ବ ଓ ଗୌରବ ଆଣିଥିବାରୁ କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ତାଙ୍କ ମନୋବଳକୁ ଦୃଢ଼ କରିବା ପାଇଁ ଖେଳାଳିମାନଙ୍କ ସହିତ କିଛି ସମୟ ଆଲୋଚନା କରିଥିଲେ। କୋରାପୁଟ ପାଇଁ ଗର୍ବ ଆଣିଥିବାରୁ ଟିମ୍ର ପ୍ରଶିକ୍ଷକ ଅନନ୍ତ ସାଗର, ମୋହନ ଖେମୁଣ୍ଡୁ, ପଦ୍ମନ ସାଗରକୁ ଧନ୍ୟବାଦ ଜଣାଇଥିଲେ। Bureau report, News 11 Odia live.